ରାଧାମଦନ ମୋହନ ଜୀଉଙ୍କ ଚନ୍ଦନ ଯାତ୍ରା। ଗତକାଲି ବୁଦ୍ଧ ଜୟନ୍ତୀ ଓ ଶ୍ରୀ ଶ୍ରୀ ରାଧାମଦନ ମୋହନ ଜୀଉଙ୍କ ଚନ୍ଦନ ଯାତ୍ରା ଓ ନାବକେଳି ଉତ୍ସବ ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତ ଗୋସ୍ୱାମୀବାଡ଼ି ଗ୍ରାମରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକରୁ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତି ଆନୁକୂଲ୍ୟରେ ଚନ୍ଦନ ପଡ଼ିଆଠାରେ ଏକ ଧାର୍ମିକ ପ୍ରବଚନ ସଭା ଅନୁଷ୍ଠିତ ହୋଇଯାଇଛି। ସମିତିର ମୁଖ୍ୟ ପଣ୍ଡିତ ସଦାଶିବ ଦାସବର୍ମା ଏହାକୁ ପରିଚାଳନା କରିଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶ୍ରୀ ମଦନମୋହନ ଜୀଉ ଏକ ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ଏକ ସୁସଜ୍ଜିତ ରଥ ଦ୍ୱାରା ଚନ୍ଦନ ପଡ଼ିଆକୁ ଅଣାଯାଇଥିଲା। ସ୍ୱର୍ଗତ ମହେଶ୍ୱର ଦାସ ଆଜକୁ 80 ବର୍ଷ ପୂର୍ବେ ଏ ପରମ୍ପରା ଗ୍ରାମରେ ସ୍ଥାପନ କରିଥିଲେ। ତାଙ୍କର ସୁଯୋଗ୍ୟ ବଂଶଧରମାନେ ଏହାକୁ ଆଗକୁ ନେବାର ସାହାଯ୍ୟର ହାତ ବଢ଼ାଇଛନ୍ତି। ସମସ୍ତ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏ ନାବକେଳି ଉତ୍ସବ ମହା ଆଡ଼ମ୍ବରରେ ସମାପନ ହୋଇଯାଇଛି।
ଭାଇ, ଆଜି ବୁଦ୍ଧ ପୂର୍ଣ୍ଣିମା ଆଉ ଚନ୍ଦନ ଯାତ୍ରା ଆଜି କେମିତି କ'ଣ ପାଳନ କରାଯାଉଛି, କେଉଁ ଜାଗାରେ ହେଉଛି, ଆପଣ ତାର ମାଲିକ, ସେ ବିଷୟରେ ଆପଣ କିଛି କହିବେ?
ଜୟ ମଦନ ମୋହନ। ଏଇ ଯେଉଁ ଚନ୍ଦନ ମହୋତ୍ସବ ଆଜି ଆପଣ ଦେଖୁଛନ୍ତି ସାହାଡ଼ା ଗୋସ୍ୱାମୀବାଡ଼ିରେ, ଆଜକୁ ଆମେ ତ ଜାଣିନାହୁଁ, 100 ବର୍ଷ ପାଖାପାଖି ଇଏ ଉତ୍ସବ ଇଏ ଗ୍ରାମରେ ପାଳିତ ହେଇ ଆସୁଛି। ଏହାର ମୁଖ୍ୟ ପୁରୋଧା ଥିଲେ ଦୟାନିଧି ବ୍ରହ୍ମଚାରୀ, ଯିଏକି ଜଣେ ବ୍ରହ୍ମଚାରୀ ଏ ଅଞ୍ଚଳକୁ ଆସି ସନାତନ ଧର୍ମର ପ୍ରଚାର କରିଥିଲେ ଏବଂ ସେ ଏଇ ମଦନମୋହନ ଜୀଉଙ୍କୁ, ମଦନମୋହନ ବିଗ୍ରହ ଆଣି ଏ ମନ୍ଦିରରେ ପ୍ରତିଷ୍ଠା କରିଥିଲେ। ଆଉ ସେଇ ଦିନଠୁ ଇଏ ମହୋତ୍ସବ ପାଳନ ହେଇ ଆସୁଛି। ପ୍ରଥମ କାଳରେ ଅଳ୍ପ ସଂଖ୍ୟକ ଲୋକ ଆସି ଜମା ହେଉଥିଲେ। ଏବେ ସମୟାନୁକ୍ରମେ ହଜାର ହଜାର ଭକ୍ତ ସନ୍ଧ୍ୟା ପାଖରୁ ଆସି ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଠାକୁର ମଦନମୋହନ ଜୀଉ, ରାଧା ମଦନମୋହନ ଚନ୍ଦନ ଉପଲକ୍ଷେ ତାଙ୍କ ଚାପକୁ ବିଜେ କଲେ। ଚାପରେ ବର୍ତ୍ତମାନ ତାଙ୍କର ନାବଖେଳି ହେଉଛି। ଆଜି ପୂର୍ଣ୍ଣମୀ ତିଥିରେ 21 ଭେଡ଼ା ସେ ନାବରେ ବୁଲିବେ। ଆଉ ନାବରେ ବୁଲିସାରିଲା ପରେ ତାପରେ ପୁଣି ତାଙ୍କର ମହାସ୍ନାନ ହେବ, ତାପରେ ଯାଇ ସେ ମନ୍ଦିରକୁ ଯିବେ। ସେ ଉପଲକ୍ଷେ ଆମର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। କୁନି କୁନି ପିଲାମାନେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରିଥିଲେ। ଏ ଅଞ୍ଚଳର କିଛି ଯୁବ କଳାକାର, ସେମାନେ ମଧ୍ୟ ତାଙ୍କର କଳାକୃତି ଏଠାରେ ପ୍ରଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଆମ ଏ ଅଞ୍ଚଳର ଖ୍ୟାତନାମା ଯେଉଁ ଘୋଡ଼ା ନାଚ, ଯିଏକି ଆମ ଆଦିମ ପରମ୍ପରା, ତାକୁ ସେମାନେ ବର୍ତ୍ତମାନ ପରିବେଷଣ କରୁଛନ୍ତି। ଏ ଅତି ଖୁସିର କଥା। ତେଣୁ ଆମେ ସମସ୍ତେ ଗର୍ବିତ ଆମ ଏ ଅଞ୍ଚଳବାସୀ ତରଫରୁ, ଆମର ସମସ୍ତଙ୍କର ସୁଧୀଜନଙ୍କ ତରଫରୁ ଆମେ ଏତେ ଗର୍ବିତ, ଏତେ ଖୁସି। ଏ ପରମ୍ପରାକୁ ଆମେ ବଞ୍ଚେଇ ରଖିଛୁ। ଆମ ପୂର୍ବପୁରୁଷମାନଙ୍କର କୃତି ପାଇଁ ଆମେ ଏଟାକୁ ବଞ୍ଚେଇ ରଖିଛୁ। ତେଣୁ ଏଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କୁ ସେମାନଙ୍କର ଅଦମ୍ୟ ଉତ୍ସାହ, ସାହାଯ୍ୟ, ସହଯୋଗ ତାକୁ ଭୁଲିବାର ନାହିଁ। ପ୍ରତ୍ୟେକ ପରିବାର ଲୋକମାନେ ଏପର୍ଯ୍ୟନ୍ତ ସେମାନେ ଠାକୁରଙ୍କୁ ମନ୍ଦିରରୁ ଆଣିଲା ପାଖରୁ ପୁଣି ନେଇ ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଏପର୍ଯ୍ୟନ୍ତ ରହିଛି। ମୁଁ ଆଶା ରଖୁଛି, ଏ ପରମ୍ପରା ଆମର ପରପିଢ଼ି ସେମାନେ ପୁଣି ଆହୁରି ଆଗକୁ ଆଗକୁ ନେବେ। ଜୟ ମଦନ ମୋହନ, ଜୟ ଲକ୍ଷ୍ମୀନାରାୟଣ, ଜୟ ଜଗନ୍ନାଥ।
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।